କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଆଦିକୁଣ୍ଡି ଇଚ୍ଛାପୁରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ଅପରାହ୍ନରେ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ସରିତା ଜୟନ୍ତୀ ଲେଙ୍କାଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ ଯୋଗଦେଇ ଦେଶ ଓ ରାଜ୍ୟର ଗୌରବକୁ ଗୌରବାନ୍ୱିତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
ଗୋଟେ ଯେଉଁଭଳି ଭାବେ ଶିକ୍ଷାଦାନ କରୁଛି, ଆଜି ଯେଉଁ ଲମ୍ବା ଜର୍ଣ୍ଣିରେ ପହଞ୍ଚିଛି, ଆପଣ ଷ୍ଟେଜରେ ଯେଉଁଭଳି ଭାବରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, କହୁଥିଲେ, ବାପା ମାଆଙ୍କ କଥା କହୁଥିଲେ, ଏସବୁ ଆକ୍ଚୁଆଲି ଏ ସମାଜ ପାଇଁ କେତେ ପ୍ରଭାବ ପଡ଼ୁଛି ବାପା ମା ଛୁଆଙ୍କ ଉପରେ?
ଶିକ୍ଷା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଠିକ୍ ବାଟରେ ନେବ। ଶିକ୍ଷା ସମସ୍ତଙ୍କ ଉପରେ ପ୍ରଭାବ ପକାଏ, ବାପା ମାଆଙ୍କ ଉପରେ ପକାଏ, ପିଲାମାନଙ୍କ ଉପରେ ପକାଏ ଏବଂ ଯେଉଁମାନେ ଶିକ୍ଷିତ ହୁଅନ୍ତି, ସେମାନେ ଯାଇକି ସମାଜରେ ଭଲ କାମ କରନ୍ତି।
କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥା, ଆଜିର ଯେଉଁ ପାଠର ଯେଉଁ ଚାପ ରହୁଛି, ପିଲାମାନେ ବିଭିନ୍ନ କ୍ଷେତ୍ରରେ ଆପଣ ଜାଣୁଛନ୍ତି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସେଇ ସମୟରେ ପିଲାମାନଙ୍କ ପାଇଁ କ'ଣ କରିବା ଦରକାର ଗାଇଡେନ୍ସ ଆଉ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ?
ପିଲାମାନେ ବହୁତ ବେଶୀ ଚାପଗ୍ରସ୍ତ ନୁହନ୍ତି, କାହିଁକି ନା ଯେତେବେଳେ ପରିବେଶ ପରିସ୍ଥିତି ଏମିତି ହୁଏ, ପିଲାମାନେ ଅଭ୍ୟସ୍ତ ହେଇଥାନ୍ତି। ତେଣୁ ମୁଁ ସେଇଥିପାଇଁ କହିଲି, ପିଲାମାନେ ଖେଳି ବୁଲି ପାଠ ପଢ଼ନ୍ତୁ, କିନ୍ତୁ ପାଠଟା ବି ପଢ଼ିବା ଦରକାର ଏବଂ ବାପା ମାଆଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି, ତା ସାଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଖ୍ୟ ଭୂମିକା ରହିଛି।
ମୁଖ୍ୟ ବକ୍ତା ଭାବେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଗୋବିନ୍ଦପୁର ଓ ଓଲଟପୁର ଥାନା ଅଧିକାରୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଚାପମୁକ୍ତ ଭାବେ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପରିଚାଳନା ନିର୍ଦ୍ଦେଶିକା ପ୍ରକାଶ କରିଥିଲେ।
Managing Director, Saint Xavier Public School, Senior Secondary.
ଆଜି କେଉଁ ଜାଗାରେ କ'ଣ କରାଯାଉ, ପାଳନ କରା, କେଉଁ କେତେ ତମ ଆନୁଆଲ୍ ଫଙ୍କସନ୍ କରାଯାଉଥିଲା?
ଏଇଟା ଚତୁର୍ଥତମ ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲର। ଆଉ ଏଇଟା କରୋନା ପରେ ଆକ୍ଚୁଆଲିରେ ବହୁତ କାମ ଆଫିଲିଏସନ୍ସ କାମ ପାଇଁ ବନ୍ଦ ରହିଥିଲା, ତାକୁ ଏ ବର୍ଷ କରାହେଇଛି ସାର୍।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? କେଉଁମାନେ ଆସିଥିଲେ? କ'ଣ ସବୁ ଶିକ୍ଷାର ବିକାଶ ଉପରେ କ'ଣ ଆଲୋଚନା ହେଲା?
ଶିକ୍ଷାର ବିକାଶ ଉପରେ ଇତି ମ୍ୟାମ୍ ଆସିଥିଲେ, ଇତିରାଣୀ ସାମନ୍ତ ଆସିଥିଲେ ଆଉ ଚିତ୍ତରଞ୍ଜନ ମିଶ୍ର ଆସିଥିଲେ। ଶିକ୍ଷାର ବିକାଶ ଉପରେ ନାହିଁ, ପିଲାମାନଙ୍କୁ କୌଣସି ପ୍ରକାର ଚାପ ନ ଦିଆଯାଉ, ସେମାନେ ଯେଉଁ ଏଜୁକେସନ୍ ସିଷ୍ଟମରେ ଅଛନ୍ତି, କାହିଁକିନା CBSE କରିଛି କରିକୁଲମ୍ ଆଉ କୋ କରିକୁଲମ୍ ମିଶେଇକି ଚାଲୁଛି, ତେଣୁକରି ପିଲା ସେମିତି ଚାପଗ୍ରସ୍ତ ନାହାନ୍ତି ସ୍କୁଲରେ ବି, ଆଉ ତାଙ୍କୁ କୌଣସି ବାପା ମା ବି ଚାପ ନ ଦେବା ପାଇଁ ସେଇଟା ପରାମର୍ଶ ଦେଇଥିଲେ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ଆସ୍ଥାକାଂକ୍ଷା ପାତ୍ର। ମୋ ଘର ଗୋବିନ୍ଦପୁର ମଜୁରେଇ। ମୁଁ ସେଣ୍ଟ୍ ଜାଭିୟର ପବ୍ଲିକ୍ ସ୍କୁଲର ଛାତ୍ରୀ।
କାଲି ଆପଣ ଯେଉଁ ମିସ୍ ଜାଭିୟର ଆୱାର୍ଡ଼ ପାଇଲେ, ତା ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ଆଜିର ଏଇ ଛାତ୍ର ଜୀବନରେ ମୋ ପାଇଁ ଦୁଇଟି ଜାଗା ବହୁତ ଅଧିକ ମୂଲ୍ୟବାନ, ମୋ ପରିବାର ଏବଂ ମୋ ବିଦ୍ୟାଳୟ। ପରିବାରରେ ସମସ୍ତ ସଦସ୍ୟମାନଙ୍କର ସବୁଠୁ ସବୁ କ୍ଷେତ୍ରରେ ସହଯୋଗ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆଜି ମୁଁ ଏହି ମିସ୍ ଜାଭିୟରର ଟାଇଟଲ୍ ପାଇଛି। ମୁଁ ହୃଦୟରୁ ବହୁତ ଖୁସି ଅଛି।
ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।